ରେଣୁଗୁଣ୍ଟା ଷ୍ଟେସନରେ, ରେଲୱେ ଷ୍ଟେସନରେ ଅଛୁ। ରାତି 2ଟା ଅଛି, ଅବସ୍ଥା ସିରିୟସ୍। ଟିକେଟ୍ କାଉଣ୍ଟର ବି ବନ୍ଦ। ଲାଷ୍ଟରେ ନିଜକୁ କାଟିବାକୁ ପଡ଼ିବ। ଚାଲ କାଟିବା, ଭେଣ୍ଡିଂ ମେସିନ୍ରେ କାଟିବା। ଆପଣଙ୍କୁ ଯେତେ ଦରକାର ଅଲ୍ ଅଦର ଷ୍ଟେସନ୍ ସର୍ଚ୍ଚ କରିବେ, ଆପଣ ଯେଉଁଠି ଯିବେ। ଆମେ ଯିବା କୃଷ୍ଣରାଜାପୁରମ KJM। ବାସ୍, ଆମେ ଯିବା 333 ବାଙ୍ଗରପେଟ। ଏଠି ଅଲ୍ଟର। ଆମର ତିନି ଜଣ ଯିବା। Pay 360, okay. UPI transaction scan କରିବେ, ଚିଙ୍ଗ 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 ଚିଙ୍ଗ, ତାପରେ ବିଲ୍ ବାହାରିବ। ତୁମ ବିଲ୍ ନେଇ କାର୍ଡ଼, ବିଲ୍ କାର୍ଡ଼। ଏବେ ଆମ ଟିକଟ କାଟିବା ସରିଗଲା।
ଟିକଟ ଆସିଗଲା 2 ମିନିଟରେ।
2 ମିନିଟରେ ସରିଗଲା। ଏବେ ଦେଖିବା, ଯିବା ଷ୍ଟେସନକୁ, କେତେ ନମ୍ବର ପ୍ଲାଟଫର୍ମରେ କ'ଣ ଆସିବ ଦେଖିବା, ତାପରେ ଯିବା। ଆମ ଟ୍ରେନ୍ ଲାଗିବ 5 ନମ୍ବର ପ୍ଲାଟଫର୍ମରେ। ଆମେ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲେ। ଷ୍ଟେସନ ଗୋଟେ କେହି ଲୋକ ନାହିଁ, ଖାଲି ଆମ ତିନି ଜଣ ଛଡ଼ା ଏଠି ଷ୍ଟେସନରେ କେହି ନାହିଁ। କେହି, ଆପଣ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖ, କେହି ନାହିଁ, ଶୂନଶାନ, ଦୂର ଦୂର ତକ कोई नहीं। ଦୂର ହଁ ଭାବୁଛି ଆମରି ରାତି 2ଟା, କେହି ଲୋକ ନାହିଁ, ଡର ବି ଲାଗୁଛି। ଶୁଣିଛି ଷ୍ଟେସନରେ ରାତିରେ ଭୂତ ରୁହନ୍ତି। ଆଉ ଭଲ ତା ସାଙ୍ଗରେ ଶକ୍ତିଶାଳୀ ଜିନିଷ ନେଇକି ଆଇଛି, ମୋତେ ତ ବହୁତ ଡର ଲାଗୁଛି। ଆଉ ଆମେ କିନ୍ତୁ ଡରୁନୁ, କିସ ପାଇଁ ନା ଭଲ ପାଖରେ ଶକ୍ତିଶାଳୀ ଜିନିଷ ଅଛି, ସେ ହ୍ୟାଣ୍ଡିକ୍ୟାପ୍ ହେଲେ ବି ବହୁତ କାମ କରୁଛି। ମନେ ଦୁଃଖ କଥା କେହି ବୁଝୁନି। ସେ ତିନିଟା ଜ୍ୟାକେଟ୍ ନେଇକି ଆସିଥିଲା।
ତିନିଟା ଜ୍ୟାକେଟ୍, ଦୁଇଟା ବ୍ଲାଙ୍କେଟ୍।
ଦୁଇଟା ବ୍ଲାଙ୍କେଟ୍ ଆଉ 10ଟା ସୁ।
ଦୁଇଟା ସୁ ଭାବେ ମତେ ଲାଗିଲା ବହୁତ ଶୀତ ହବ। ଦେଖ, ଶୀତ ତ ଦୂରେ କଥା, ଶୀତର ଶୀତ ବି ନାହିଁ।
ସି ବି ନାହିଁ।
କ'ଣ ଗୋଟେ କ'ଣ ହେଇଛି?
ସତ, ଷ୍ଟେସନ କେହି ନାହିଁ, କେହି ପୁଲିସ ବି ନାହିଁ ତ GRP ନାହିଁ, କେହି ନାହିଁ। ଡର ଲାଗୁଛି। ରହୁଛି, ବାଇ ବାଇ, ପରେ କଥା ହେବା, ଡର ଲାଗୁଛି। 6 ଘଣ୍ଟାର ସଫର, ଟ୍ରେନ୍ ସଫର ପରେ ଏବେ ଆମେ ଫାଇନାଲି ବେଙ୍ଗଲୋର ପହଞ୍ଚିଗଲୁ। ପହଞ୍ଚି ନା, ସିଟି ଯାଇନାହୁଁ, କିନ୍ତୁ ବେଙ୍ଗଲୋର ଷ୍ଟେସନ ଏଟା ନୁହେଁ, ଏଟା ହେଉଛି କୃଷ୍ଣରାଜାପୁରମ ଷ୍ଟେସନ। ଆମର ଏଇଠି କାମ ଅଛି।
କ'ଣ ପାଇଁ ଏଠି ଓହ୍ଲେଇଲେ ସେଟା ବି?
ସେଟା।
ଏବେ ଆମେ ପହଞ୍ଚି ଯାଇଛୁ ବେଙ୍ଗଲୋର କୃଷ୍ଣରାଜପୁରମ। ଆଉ ବଢ଼ିଆ, ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ତା ସାଙ୍ଗରେ ଦେଖା କରିବା ପାଇଁ, ତାକୁ ପିକ୍ କରିବା ପାଇଁ ଆସୁଛନ୍ତି ତାଙ୍କର କିଏ ଫେଭରେଟ୍ BBMG। ତ ସିଏ ପହଞ୍ଚିଲେ ପରେ ଆମେ ତାଙ୍କର ରିଆକ୍ସନ୍ ଦେଖିବା। ହଁ, ଦୌଡ଼ିଛି ସିଏ। ନାଇଁ ନା। ଏଇଟା ଆଜି ଗାଡ଼ି ତା ଦିଦି ତା ଗାଡ଼ି ନେଇକି ଆସନ୍ତି।
ଆମେ ଏବେ ପହଞ୍ଚିଗଲୁ।
ଜିନିଷ ରଖ, ତାପରେ ବେଡ୍ ସେଟ୍ ହବ।
ସାଇଡ୍ ସାଇଡ୍ କରି ରଖ। ଏବେ ଦିଦି ବାହାରକୁ ଯାଇଛି, ଏବେ ରୁମ୍ରେ ଅଛି। ମନୀଷଟା ଆସିଲା ପାଖରୁ ସେ ଆଲେକ୍ସା ସାଙ୍ଗେ ଲାଗିଛି, ତାର ସାଙ୍ଗ ହେଇଯାଇଛି ତାର। ମନୀଷ କଥା ହିଁ ଶୁଣୁଛି, ଆଉ କାହା କଥା ଶୁଣୁନି।
अरे सुन लिया।
ହଁ।
कंटिन्यू।
ଆଉ ଆମ ତିରୁପତିର ଟ୍ରିପ୍ ପୁରା ଭଲ ଥିଲା। ଦେଖିବା କ'ଣ ହେଉଛି। ଏବେ ବାଙ୍ଗାଲୋର ଟ୍ରିପ୍ କେମିତି କ'ଣ ଚାଲିଛି ଜଣା ପଡ଼ିବ, ଆଉ କେମିତି କ'ଣ ହେବ କ'ଣ ନାହିଁ ଜଣା ପଡ଼ିବ। ତିରୁପତି ଟ୍ରିପ୍ଟା ଭଲରେ ଗଲା, ଏବେ ବାଙ୍ଗାଲୋର ଟ୍ରିପ୍ ଭଲରେ ଯିବ ଆଶା କରୁଛୁ। ଆଉ କ'ଣ, ଏମିତି ମାର୍କେଟ ଗଲେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବୁ, ଆଉ କ'ଣ କେମିତି କ'ଣ ନାହିଁ କ'ଣ ନାହିଁ। ମନେ ଏଠି ବସିକି ପୁରା ରିଲାକ୍ସ କରୁଛି ଆଲେକ୍ସା ସାଙ୍ଗରେ।
रिलैक्स।
ସକାଳୁ 6 ଘଣ୍ଟା ନା 6 ଘଣ୍ଟା ଟ୍ରେନ୍ରେ ବସିକି ଆସିଲୁ, ଖାଇଥିଲୁନି କିଛି, ଏବେ ଜଷ୍ଟ ଖାଇକି ଫ୍ରେଶ୍ ହେଇଯାଇଛୁ। ଯଦି ବାହାର ବାଲକୋନି ଭ୍ୟୁଟା କିଛି ଏମିତି। ବହୁତ ଖରା ହେଇଛି ଆଜି। ବେଙ୍ଗଲୁରୁ ୱେଦର ଏମିତି ତ ରୁହେ, ବାକି ଆଜି ଟିକେ ଅଧିକା ଖରା ହେଇଛି। ତିରୁପତି ୱେଦର ବେଷ୍ଟ ଅଛି, ପୁରା ନର୍ମାଲ, ବେଶୀ ଗରମ ନୁହେଁ, ବେଶୀ ଥଣ୍ଡା ନୁହେଁ, ପୁରା କୁଲ୍ ୱେଦର।
ଏବେ ରହୁଛି, ବାଇ।
ଖାଇସାରିଲୁଣି, ଏବେ ଟିକେ ଖାଇସାରିକି ବାଲକୋନିର ଭ୍ୟୁ ନେଉଛୁ, ତାପରେ ଶୋଇଯିବା, ଟିକେ ରେଷ୍ଟ ନେବା। କ'ଣ ପାଇଁ ନା ଦିନ ସାରା ରାତିରେ ଶୋଇନେ, ସେ ରାତିରେ ଆମେ ଯାତ୍ରା କରି ଯିବା। କେଉଁ ଯାତ୍ରା କ'ଣ ନାହିଁ, ସେଟା ଭିଡ଼ିଓ ଆସିଲା ପରେ ଜାଣିପାରିବେ। ଭିଡ଼ିଓ ପାଇଁ ୱେଟ୍ କରୁଥାନ୍ତୁ, ଭିଡ଼ିଓ ଜଲ୍ଦି ଆସିବ।
ମଲ୍ରେ ଅଛି, ଏସିଆର ସବୁଠୁ ବିଗେଷ୍ଟ ମଲ୍ ଆଚ୍ଛା, ଏବେ ଆମେ ଗୋଲ୍ଡ କଲେକ୍ସନ୍ କ'ଣ କ'ଣ ଅଛି ଦେଖିବା ପାଇଁ ଯିବା।
ଭିତରେ। ମୋବାଇଲ ହେଲା ନାହିଁ।
ସେ ଗୋଲ୍ଡ କଲେକ୍ସନ୍ ସବୁ ଅଛି।
You're sick of my madness. Don't you tell me what I supposed to do. You're better off without me. Don't you tell me what I supposed to do. When I'm walking down the streets half naked. It's part of me, it's part of me. When I'm making my bright makeup. It's part of me, it's part of me. When you're crushing all my dreams and you're making me so full. Get out of my life. I know what I'm supposed to do. When you're crushing all my dreams and you're making me so full. I know what I'm supposed to do. Naked.
Supposed to do? I know what I'm supposed to do. Bright makeup. I know what I'm supposed to do.
वापस आएगा वो।
Hello guys, ଏବେ ରାତି 2:30 ହେଇଛି। ଏବେ ଜଷ୍ଟ ଆମେ ପିଭିଆର୍ରୁ ଆସିଲୁ। ଫିଲ୍ମଟା ପୁରା ୱାଓ ବାଲା ହେଇଥିଲା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପିଭିଆର୍ ବି ଭଲସେ କଟିଗଲା। ମନୀଷ ପୁରା ଫିଲ୍ମ ପୁରା ଫୁଲ୍ ଦେଖିଛି, ମୁଁ ମଝିରେ ଟିକେ ଶୋଇଥିଲି। ସୋଲର ଫିଲ୍ମ ପୁରା ଜବରଦସ୍ତ ହେଇଛି। ଆଉ ରାତିରେ କିଛି ଖାଇବାର ନାହିଁ, ଏବେ ପାଣି ପିଇକି ଶୋଇଯିବା। Good night, bye bye.
Okay, take care, bye.